୩ ଘଣ୍ଟାରୁ ଅଧିକ ସମୟ ଧରି ଅକାମି ହେଲା ଜିଓ, ଜିଓ ବ୍ୟବହାରକାରୀ ହେଲେ ଅସନ୍ତୋଷ। ବାଲେଶ୍ଵର ଚାନ୍ଦିପୁରରେ ଗତକାଲି ସନ୍ଧ୍ୟା 6ଟା ଠାରୁ ଜିଓ ନେଟୱର୍କ କାମ କରୁନଥିଲା। କଲ୍ କଲେ ଅନ୍ୟ ଜଣଙ୍କୁ ଫୋନ୍ ଲାଗୁନଥିବା ବେଳେ ଫୋନ୍ କଲେ ଜଣେ କହୁଥିବା କଥା ଅନ୍ୟ ଜଣଙ୍କୁ ମଧ୍ୟ ଶୁଣାଯାଉନଥିଲା। କେବଳ ଫୋନ୍ କଲ୍ ନୁହେଁ, ଇଣ୍ଟରନେଟ୍ ବ୍ୟବହାରକାରୀ ମଧ୍ୟ ହଇରାଣରେ ପଡ଼ିଥିଲେ। ଫେସବୁକ୍ ଓ ୟୁଟ୍ୟୁବ୍ ଭଳି ସାମାଜିକ ଗଣମାଧ୍ୟମ ସହ ଗୁଗୁଲର ଗୋଟିଏ ପେଜ୍ ଖୋଲିବାକୁ ଦୀର୍ଘ ସମୟ ଲାଗୁଥିଲା। ଜିଓର ଏଭଳି ନେଟୱାର୍କ ପ୍ରୋବ୍ଲେମ ନେଇ ଜିଓ ବ୍ୟବହାରକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି।
ଆଉ ଜିଓର କ'ଣ ପ୍ରୋବ୍ଲେମ୍ ହେଇଛି ଚାନ୍ଦିପୁର ଏରିଆରେ ଆଜି?
ଆଜି ଚାନ୍ଦିପୁର ଏରିଆରେ ସନ୍ଧ୍ୟାଠୁ ପ୍ରାୟତଃ ୨ ଘଣ୍ଟା ହେଲାଣି ଇଣ୍ଟରନେଟ୍ ସଫରିଂ ହେଉଛି। ତା ସହିତ ମୁଁ କଲ୍ କଲା ବେଳକୁ ଅନ୍ୟ ଜଣଙ୍କ ପାଖରେ କିଛି କଥା ଶୁଭୁନାହିଁ ତାକୁ।
ଜିଓର କ'ଣ ପ୍ରୋବ୍ଲେମ୍ ହେଇଛି ଚାନ୍ଦିପୁର ଏରିଆରେ ଆଜି?
ଚାନ୍ଦିପୁର ଏରିଆରେ ୩-୪ ଘଣ୍ଟା ହେଇଯାଇଛି ସନ୍ଧ୍ୟାବେଳୁ ଟୋଟାଲି ନେଟୱାର୍କ ମାନେ ରହୁଛି କମ୍, ଦୁପୁକ ଦୁପୁକ ହେଉଛି, ଖାଲି ଅପ୍ ଡାଉନ୍ ହେଉଛି। ଆଉ କଲ୍ କରିବା ବେଳକୁ ସେଥିରୁ ଶୁଭା ଯାଉନି କିଛି, ଆମ କଥା ବି ଯାଉନି, ଶୁଭା ବି ଯାଉନି। ନେଟୱାର୍କ ଇସ୍ୟୁ ବହୁତ ହେଉଛି ଆଉ ଇଣ୍ଟରନେଟ୍ ଚାଲୁନାହିଁ।
କେତେ ସମୟ ଧରି ଏମିତି ହେଇଛି ଆଜି?
ଏଇ ୩-୪ ଘଣ୍ଟାରେ ହେଉଛୁ, କେତେବେଳେ କେତେବେଳେ ହେଉଛି।